ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ପୁସ୍ତପୁର ନିକଟରେ ଆଜି ବିଳମ୍ବିତ ସନ୍ଧ୍ୟାରେ ଗୋଟିଏ କାର ଗଛକୁ ଧକ୍କା ଦେବା ଫଳରେ ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଳପଡ଼ା ଗ୍ରାମର ସୁନୀଲ କୁମାର ଭୂୟାଁ ପୁସ୍ତପୁର ଗ୍ରାମର ରାହୁଲ ଘୋଷଙ୍କ ସହ ଏକ କାର ଯୋଗେ ପୁସ୍ତପୁରରୁ ଖଲିକୋଟ ଅଭିମୁଖେ ଆସୁଥିବା ବେଳେ ପୁସ୍ତପୁରଠାରୁ ନୂତନ ବ୍ରହ୍ମପୁର ନିକଟରେ ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛକୁ ଜୋରରେ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଚାଳକ ରାହୁଲ ଘୋଷଙ୍କ ମୃତ୍ୟୁ ଘଟିଥିବା ବେଳେ କାରରେ ବସିଥିବା ସୁନୀଲ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗଛକୁ ପିଟିଲା ପରେ ଚାଳକ କାର ଭିତରେ ଚାପି ହୋଇ ରହିଯାଇଥିଲେ। ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଖଲିକୋଟ ଦମକଳ ବାହିନୀ ପହଞ୍ଚି ବହୁ କଷ୍ଟରେ ମୃତଦେହ କାର ମଧ୍ୟରୁ ବାହାର କରିଥିଲେ। ଗୁରୁତର ଆହତ ହୋଇଥିବା ସୁନୀଲକୁ ଖଲିକୋଟ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।